ରାତି 1, 2ଟା, 3ଟା ଯେତେବେଳେ ହେଲେ ବି ଏ ଛକରେ ଟ୍ରାଫିକ ରହିବାଟା ଥୟ। ଭୁବନେଶ୍ୱର ଲୋକ ରିଲେଟ୍ କରିପାରିବେ ଡମଣା ଟ୍ରାଫିକ।
ଏଇଟା ପଟିଆରେ ଘର ଜମା ନବନି।
କାଇଁ ନବନି? ଯୋଉମାନେ ନେଇଛନ୍ତି।
ଯୋଉମାନେ ନେଇଛନ୍ତି ସେମାନେ ନେଇଛନ୍ତି, ବଟ୍ ମୋ ହିସାବରେ ପଟିଆ
ନବା କଥା। ପଟିଆ ପ୍ରିମିୟମ ଜାଗାଟା କାଇଁ ନବନି ପଟିଆରେ?
Red flag.
ହଁ।
ପଟିଆ ହଉଛି ରେଡ୍ ଫ୍ଲାଗ।
ରେଡ୍ ଫ୍ଲାଗ ହିଁ ଭଲ, ରେଡ୍ ଫ୍ଲାଗ ହିଁ ଭଲ, ଗ୍ରୀନ୍ ଫ୍ଲାଗ ଭଲ ନୁହଁ।
ହଉ, ତମ ପଟିଆରେ ତାହେଲେ ଗୋଟେ ଘର କିଣିଦିଅ।
ପଇସା ଦଉନ।
ମୁଁ କାଇଁ ପଇସା ଦେବି?
ଆଉ କଣ ଭାଇ?
ମୋର ପଇସା ଥିଲେ ମୁଁ ଆଉ କୁଆଡେ ରହିବିନି ନା।
ନା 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 ନା, ତମେ ସେଠି ପାଖରେ ରହିଯାଅ ଯା।
ମୁଁ କାଇଁ ରହିବି ସେଠି?
ଆଉ ପଟିଆରେ କାଇଁ ଲୋକ ରହିବେନି? ଖାଲି ଗୋଟେ ଟ୍ରାଫିକ ପାଇଁ? ଆଁ?
ଟ୍ରାଫିକଟା ଦେଖାଅ ତ ଲୋକଙ୍କୁ।
ଯୋଉମାନେ ରହିଛନ୍ତି।
ହଁ, ଘର ଭାଙ୍ଗିଦେବେ।
ଭାଙ୍ଗିଦେବେ।
ହଁ, ଇନ୍ଦିରା ଆବାସ କରିବେ। ବେକାରିଆ କଥା ଗୁଡ଼ା କହୁଛ। ଏ ଜାଗାରେ କଣ ନାହିଁ ଭାଇ ପଟିଆରେ? ଆଁ?
ସବୁ ସବୁ।
ବାପା ମାକୁ ଛାଡ଼ି ସବୁ ମିଳିବ ଏଇଠି। ବେଶୀ ତ ମିଳିବ ଗାର୍ଲଫ୍ରେଣ୍ଡ।
ବାସ୍।
ଏଠି ଦେଖ, ପନିର ପରଟା, ଚିଲି ଚିକେନ୍ ମଗେଇଛି, ତା ସାଙ୍ଗରେ ରାଇତା ଦେଇଛି, ଆଉ ଏ ଯେଉଁ ଜୁସ୍ ଫୁସ୍ ଦେଇଛି। ଏଇଟା ପିଆଜ ମୁଁ କାଟି ଦେଇଛି। ଏଇଠି IPL ଦେଖୁଥିଲି, ଟିଭିରେ ବି ଲାଗିଛି। ଚଲୋ, ଚିୟର୍ସ। ପିକଅପ୍ କରିବା କହୁନୁ। ତୁ କ'ଣ କରୁଛୁ? ଆଡପ୍ଟ କରିଦଉନ ତାକୁ।
ହଁ, ଏଗୁଡ଼ା ସବୁ ଫୁଡ ପାଇଁ ହୁଏ ଲିଟରାଲି।
ଫୁଡ। ଆସିକି ପହଞ୍ଚିଯାଇଛି ସୁଟିଂରେ। ଗୋଟେ ହଟ୍ ଟପିକ୍, ମାନେ ଗୋଟେ ଜିନିଷ ହେଇଛି ଯେଉଁଟା ମୁଁ କହିବି, ହେଲା କହିବି। ଆରେ ମଣ୍ଟୁ, ସବୁ ତୋ ଯୋଗୁରୁ ଶଳା। ଜଣେ କହିଛି ମଣ୍ଟୁର ରସଗୋଲା ତ ଖୁଆଇଦେଲା, ମଣ୍ଟୁ ଛେନା ଗଜା କେବେ ଖୁଆଇବ? ଚ୍ୟାନେଲରୁ ଗୋଟେ ମେଲ୍ ଆସିଛି, ଚ୍ୟାନେଲରୁ ମେଲ୍ ଆସିଛି, ମେଲ୍ ଆସିଛି, ମେସେଜ୍ ଆସିଛି। କାଲି ବ୍ଲଗ୍ଟା କେମିତି ବିଜୟ ପକେଇଦେଲେ, ଆଉ ସେଇଟା ତ କଷ୍ଟ୍ୟୁମ୍ ରିଭିଲ୍ ହେଇନି କି ସିନ୍ ପ୍ରୋମୋ ଦେଇନି, କିଛି ନାହିଁ, କେମିତି ପ୍ରୋମୋଟା ମାନେ ଇଏଟା ପକେଇଦେଲେ। ଭାଇ, ମୁଁ ସ୍ପିଡ଼ ସ୍ପିଡ଼ରେ ଅପଲୋଡ଼ ମାରିଦେଇଛି କେତେବେଳେ ରାତି 9:30 ବେଳେ, ମୋ ଖ୍ୟାଲ ନାହିଁ ତ। ମାନେ ଚ୍ୟାନେଲକୁ କହିବାକୁ ଚାହୁଁଛି, ମୋର ମନ ନଥିଲା ଭାଇ। ମୋର ଆଜିଠୁ ମୁଁ ମୁଣ୍ଡ ବିକିଲି, ହେଲା, ମୁଁ ମୁଣ୍ଡ ବିକିଲି।
ଏଗ୍ରିମେଣ୍ଟ ହେଇଗଲା ମାନେ ଲେଖା ହେଇଗଲା, ହାତ କାଟି ଲେଖିଦେଲ। ରକତରେ ହାତ କାଟି ଲେଖିଦେଇଛ, ଏଗ୍ରିମେଣ୍ଟ ସରିଯାଇଛି।
ସରିଲା।
ତମକୁ ଗୋଟେ 2 ମାସ ଡେମୋ ଦିଆହେଲା। ଫେବୃଆରୀ, ମାର୍ଚ୍ଚ।
ଭାଇ ଭାଇ ଆନେ ଆଜି
ଗୋଟେ ମାସ 18 ଦିନ ସୁଟିଂ, ଗୋଟେ ମାସ 15 ଦିନ ସୁଟିଂ।
ଶୁଣ ମୋ କଥା।
ତମ ମାଇଣ୍ଡରେ ଗୋଟେ ଷ୍ଟେବୁଲ ହେଲା ରହିଲା, ଆରେ ଏଇ ସିରିଏଲଟା କ'ଣ 15 ଦିନ ସୁଟିଂ, 2ଟା ଟେଲିଫିଲ୍ମ କରିବି, ମୁଁ ଗାଁକୁ ଯିବି। ତା ପରଠୁ 25 ଦିନ ସୁଟିଂ କରାହବ।
ଏବେ ମୁଁ
ତମର ପଡୁ କି ନ ପଡୁ, ଡକା ହବ ତମକୁ, ସେଟ୍ରେ ବସା ହବ।
ଏବେ ମୁଁ ଟେଲିଫିଲ୍ମ 2ଟା ସାଇନ୍ କରିଥାନ୍ତି, ଜଷ୍ଟ ଏଇ ଲୋକ ଯୋଗୁଁ ମୁଁ ଘରକୁ, ଆମ ଘର ଲୋକ ବ୍ଲଗ୍ ଦେଖୁଛ ସବୁ, ସମସ୍ତେ ଦେଖ, ୟା ପରଠୁ ମୁଁ ଘରକୁ ଯଦି ଯାଉନି।
ଭାଇ, ତମେ ଟେଲିଫିଲ୍ମ କରିବ କହୁଛ, ମୋ ନିଶ ଦାଢ଼ି କାଟିବାକୁ ସମୟ ମିଳୁନି।
15 ଦିନ ସୁଟିଂ ହେଉଛି ବୋଲି ଆମେ ଟେଲିଫିଲ୍ମ କରିବି ବୋଲି ମୁଁ ସାଇନ୍ କରିଦେଇଥାନ୍ତି ଏବେ।
ନିଶ ଦାଢ଼ି କାଟିବାକୁ ସମୟ ମିଳୁନି, କେମିତି ଟେଲିଫିଲ୍ମ କରିବ କହୁଛ?
ମାନେ ଭାବ ଭାଇ, ମୁଣ୍ଡ ବିକିଦେଲି, ହେଲା। ଆଜିଠୁ ଯାହାକୁ ଯାହା ଦରକାର ଥିବ ଟିକେ କମ୍ପ୍ରମାଇଜ୍ କରିବ, ଭାଇର ଦୁଃଖଟା ବୁଝିବ ମୋର, ମାରିଲେ ମୋର ଭଲରେ। ଆଉ ଘର ଲୋକ ଆମର ଆଶା କରିବନି, ଆଉ ଛାଡ଼ିବ ସବୁ ଏଇ ଲୋକ ଯୋଗୁଁ।
ବିଜୟ କଥା ଭୁଲି ଯାଅ।
ଭୁଲି ଯାଅ ବିଜୟ। ମୋର ଆଡ଼୍ ଏଜେନ୍ସି କି ବି ମୁଁ କହିବାକୁ ଚାହୁଁଛି, ମୁଁ ଆପଣମାନଙ୍କର ଆଡ଼୍ ଏବେ ଆଉ କିଛି ଦିନ କରିପାରିବିନି, କିଛି ଦିନ ନୁହଁ, ସିରିଏଲ୍ ଚାଲିଲା ଯାଏ। ଆଉ ଯଦି ଆଉ ମୋର ସେ ପଇସାର ଭରପାଇ ଯଦି କିଏ କରିବ, ତାହେଲେ ଗୋଟିଏ ଲୋକ। କଷ୍ଟ୍ୟୁମ୍ ରିଭିଲ୍ କରନି।
ବିଜୟ ଆଣିଛନ୍ତି ଲସି, ପିଇଦିଏ। ସୋ ଆମର ଏଇଠି ଲସି ପିଆ ଚାଲିଛି। ବିଜୟ ଦେଇଛନ୍ତି ଲସି ସମସ୍ତଙ୍କୁ। ମୁଁ ବି ପିଇକି ସାରିଦେଲି, ତାକୁ ଝାଙ୍କି ଦେଇଛି ପୁରା। ଥଣ୍ଡା ଲସି ସବୁ।
ଆଉ ଡାଲି। ଧନ୍ୟବାଦ ମାନସୀ।
ତମର କ'ଣ?
ପାମ୍ପଡ଼ଟି ଆଣିଦେଲେଣି ମୋର।
ସାଧା ଆଜି ଅରୁଆ ନା ଉଷୁନା ମତେ?
ଇଏ ମାନସୀ, ପାମ୍ପଡ଼ଟି ଦେବ।
ଏବେ ଆମର ଏଇଠିରେ ପ୍ୟାକଅପ୍ ହେଇଛି, ଏବେ ସେଟ୍କୁ ଯିବେ। ଏଇଠି ଆଳତି ଚାଲିଛି ମନ୍ଦିରରେ। ଆଜିର ଆମର ସୁଟିଂ ସରିଲା ମନ୍ଦିରରେ। ଏଇଠି ଏବେ ଯାଉଛୁ ଏବେ ଘରକୁ। କାଲି ପୁଣି ଆଉଥରେ ଏଇଠି ଅଛି ସୁଟିଂ। କାଲି ବୋଧେ ଲାଷ୍ଟ ହେଇଯିବ ଏଇଠି।
କଣ୍ଟିନ୍ୟୁ ହେବ କାଲି।
କାଲି ଲାଷ୍ଟ ନା?
35/4 ହେବ।
ଏତେ ଲୋକ କ'ଣ ବୁଝିବେ 35, 5, 10, 20? ତୁ କହ, କାଲି ଏଇଠି ଲାଷ୍ଟ କି?
କାଲି continue ହବ, କାଲି ମନ୍ଦିର
ଇଏ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲା। କାଲି ମନ୍ଦିର ସିନ୍ଟା କଣ୍ଟିନ୍ୟୁ ହବ, ଲାଷ୍ଟ ସିନ୍ ତ?
ଲାଷ୍ଟ।
ପରଦିନ ଏଇଠି ସୁଟିଂ ନାହିଁ?
ନା।
ପରଦିନ କ'ଣ ହବ?
ପରଦିନ ଆମର ସେଟ୍ରେ ହେବ।
ଛୁଟି କେବେ ହବ?
ଛୁଟି ହେବ ସୋମବାର, ମେ ବି ସୋମବାର, ମଙ୍ଗଳବାର।
ସୋମବାର ମଙ୍ଗଳବାର ଛୁଟି ହବ। କାଲି ମୋ ଭାଇ ପାଇଁ ମୁଁ ଆଚାର ପାମ୍ପଡ଼ ଆଣିବି ହେଲା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସେୟାର କରିବେ।
ଆଉ ଯୋଉ ମାରାଙ୍ଗୁରୁ ଗୀତଟା ଗାଇଦେ। ଭାଷା କହିଲା, ଭାଷା କହିଲା। ଇଏ ଆମର ଦେଖ, ଇଆଡ଼େ ଇଏ ଆମର ଆଉ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର।
Thank you.
ଆମର ରଣା।
Thank you.
ଭଲ ଅଛି। ତାପରେ ପପେଇ ବ୍ୟସ୍ତ ଅଛନ୍ତି। ପପେଇ, ପପେଇ, ହାଇ କରିଦେ, ହାଇ କରିଦେ। ଏଠି ଦୀପାଲି କା ସାଙ୍ଗରେ ଗୋଟେ ଫୋନ୍ରେ ବସିକି କଥା ହେଉଛି ମେକଅପ୍ ଛଡ଼େଇକି। Hi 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 hi. ତ ସେ ଛୋଟ ଛୋଟ ନ କହି ପଳେଇଲା। ତାଙ୍କ ଘର ଲୋକ ଦେଖିଲା ବେଳେ ସେ ନ କହିଦେଇ ପଳଉଛି।
ମୁଁ କହିଲି କି ମୁଁ ଏମିତି ସୁନ୍ଦର ଦେଖାଯାଉଛି, ମୁଁ ମେକଅପ୍ ଛାଡ଼ିବିନି, ମୁଁ ଏମିତି ଯିବି। ସୁନ୍ଦର ଦେଖାଯାଉନି?
ତତେ କିଏ କହିଲା ଏମିତିରେ ସୁନ୍ଦର ଦେଖାଯାଉଛି ବୋଲି?
ମାନେ ମୁଁ ସୁନ୍ଦର ନୁହଁ?
ନା।
ସତରେ ମୁଁ ସୁନ୍ଦର ନୁହଁ?
ନା।
ଆପଣମାନେ କହିବେ ମୁଁ ସୁନ୍ଦର କି ନାହିଁ। କମେଣ୍ଟ କହିବେ, କରିବେ, କମେଣ୍ଟ କରିବେ। ସେ କହୁଛନ୍ତି କି ମୁଁ ସୁନ୍ଦର ନୁହଁ ବୋଲିକି।
ତୁ ନାହିଁ ସୁନ୍ଦର।
ସତରେ ମୁଁ ନାହିଁ ସୁନ୍ଦର?
ନା।
ତାମାନେ ମୁଁ ସୁନ୍ଦର।
ମନ ବୁଝେଇବା କଥା।
ଆଟଲିଷ୍ଟ ମୋ ମନ ବୁଝିବା ପାଇଁ ତ କୁହ ତମେ।
ଯୋଉଟା ସତ ସେଇଟା ମୁଁ କୁହେ। ମୁଁ କା ମନ ବୁଝିବା ପାଇଁ ମିଛ କଥା କୁହେନି।
ମୋ ମନ ବୁଝିବା ପାଇଁ ତ।
ମୁଁ କା ମନ, ମୋ ମନ କିଏ ବୁଝୁନି, ମୁଁ କାହିଁ କା ମନ ବୁଝିବି? ମାଉସୀ ଗାଳିଗଲା ଆକୁ?
ମାଉସୀ ସୋଦିଦେଲେ।
କାକୁ ଆକୁ ନା ମ ହଁ ମାର ଆଣିଦିଅ। ପାଖକୁ ଯା, ପାଖକୁ ଯା, ପାଖକୁ ଯା, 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 ଯା।
ମାକେ ବୁଲେ ଦବ ମତେ।
ନାଇଁ କିଛି ବୁଲେଇ ଦବ ତତେ।
ବୁଝିଲ?
କଣ ଖୋଜୁଛି ରେ? କୋଉଠି ପଡୁଛି ରୋଲ ପେପର ଯେ? ଆଣୁ ଆଣୁ, 5 ଟଙ୍କା।
ରୋଲ ବାଲା।
ଦୟାକରି ରୋଲ ପେପର ଡଷ୍ଟବିନରେ ପକାନ୍ତୁ। ଏବେ ପିଉଛୁ ଆମେ କୋଲ୍ଡ ଡ୍ରିଙ୍କସ୍। ଇଏ ଖାଉଛି ଚୋକୋବାର। ଆମେ ଏଠି କୋଲ୍ଡ ଡ୍ରିଙ୍କସ୍। ହଁ ନା, ଦେଖ ତ କିଛି ହେଇଯାଉ, ପଇସା ଦେବେ କେତେ। ଆଉ ଇଏ ଆମେ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଲା ବେଳେ ଇଏ ଖାଉଛୁ ଚକୋବାର। ଗୋଟେ ଗିଫ୍ଟ ଆଣିଥିଲି ତୋ ପାଇଁ, ଗୋଟେ ଗିଫ୍ଟ ଆଣିଥିଲି ତୋ ପାଇଁ।
ଦରକାର ନାହିଁ।
ଅନବକ୍ସିଂ କରିଦେଇକି ଏ ଧନୁ, ଅନବକ୍ସିଂ କରି ଗୋଟେ ଗିଫ୍ଟ।
ଏଇ ଏଇ।
ସବୁ ଅଲ୍ଟୋ କ୍ରସ୍ କରି ପଳେଇଲା ରେ ଆମକୁ। ହଁ, ଆବେ ଏମାନେ ସବୁ ବାହାରର ଲୋକ ଜାଗାରେ କିଛି କହନା।
ଏଇଟା ତ ଟୋପି, ଏଇଟା ମୋ ସାଙ୍ଗଟା ବା। ଆବୁଧାବି ପୁରା ଦେଖ କ୍ଲାସ।